ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରୂପା ମହାନ୍ତି, କଟକ, ଓଡ଼ିଶାରୁ କହୁଛି। ଗ୍ଲାନ୍ସ ୱିଥ୍ ଶ୍ରୀରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି କେଉଁ ଟପିକ୍ରେ କହିବାକୁ ଚାହୁଁଛି, ଆପଣମାନେ ତ ଜାଣିସାରିବେନି, ଫିର୍ ବି ମୁଁ କହିଦେଉଛି। ସୁନା ଦୋକାନ ନ ଯାଇକି ଆମେ କେମିତି ଘରେ ଚାନ୍ଦି କ୍ଲିନ୍ କରିପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଚାଲନ୍ତୁ ଫେର ଦେଖିବା କେମିତି ମୁଁ କ୍ଲିନ୍ କରୁଛି।
ମୁଁ କିଛି ଚାନ୍ଦି ଏଇଠି ନେଇଛି, ଘରେ ଥିଲା। ଦେଖନ୍ତୁ କେତେ ମଳିଆ ହେଇଛି, ତାକୁ ସଫା କରିବା। ସେଥିପାଇଁ ମୁଁ ଗୋଟେ ଘରେ ଗୋଟେ ବ୍ରସ୍ ଥିଲା, ଯେଉଁ ବ୍ରସ୍ ଆପଣମାନଙ୍କର ୟୁଜ୍ ହେଉନଥିବ, ସେଇ ବ୍ରସ୍ ନେବେ ଗୋଟେ। ଆଉ ତା ପାଇଁ ମୁଁ ଦରକାର କୋଲଗେଟ୍ ପେଷ୍ଟ। ଆଉ ଏଇଠି ଅଛି, ମୁଁ ନେଇଛି ବେକିଂ ସୋଢ଼ା, ବେକିଂ ପାଉଡ଼ର ମୁଁ ନେଇଛି। ତା ପାଇଁ ଫାଷ୍ଟ ଆମେ କ'ଣ କରିବା, ଗୋଟେ ଛୋଟ ବାଉଲ୍ ନେବା। ବାଉଲରେ କିଛି ପେଷ୍ଟ ନେବା। ଦେଖନ୍ତୁ, ଆମେ ଆମ ରୂପା ଦେଖିକି ପେଷ୍ଟ ନେବା, ଆମ ରୂପା ଯେତିକି ଅଛି। ଆଉ ବେକିଂ ପାଉଡ଼ରରୁ ଗୋଟେ ଚାମଚ ନେବା। ନେଲି। ଆକୁ ଆମେ କ'ଣ କରିବା, ଆମ ବ୍ରସ୍ ପଛପଟରେ ପୁରା ଆକୁ ମିକ୍ସ କରିଦେବା। କି ବ୍ରସ୍ ପଛପଟେ ନ କରି ଯଦି ବି ଆମେ ହାତରେ କରିବା, ଏ ବହୁତ ଭଲସେ ମିକ୍ସ ହେବ। ଦେଖନ୍ତୁ କେତେ ଭଲସେ ମୁଁ ମିକ୍ସ କରିଦେଲି ହାତରେ। ଆମେ କ'ଣ କରିବା, ଆମର ପାଉଁଜି ନେଇକି ଆ ଦେହରେ ଆମେ ଲଗେଇଦେବା। କିନ୍ତୁ ପୁରା ଲଗେଇଦେବା। ଦେଖନ୍ତୁ, ମୁଁ ଲଗେଇଦେଲି। ସବୁ ରୂପାରେ ଲଗେଇଦେବା। ଲଗେଇଦେଲି। ଆମେ ଯଦି ୟାକୁ ହାତରେ କରିବା ବହୁତ ଭଲ ହେବ। ବ୍ରସ୍ରେ କଲେ ସବୁ ଜାଗାରେ ଲାଗେନି। ମୋତେ କିନ୍ତୁ ହାତରେ କରିବାକୁ କମ୍ଫର୍ଟେବୁଲ୍ ଲାଗେ। ଆପଣମାନଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ ଆପଣ କରିବେ। ଦେଖନ୍ତୁ, ଲଗେଇଦେଲି ମୁଁ। ଦେଖନ୍ତୁ, ସବୁ ଲଗେଇଦେଲି, ଲଗେଇକି ରଖିଦେଲି। 5 ମିନିଟ୍ ଆମେ ଆକୁ ଛାଡ଼ିଦେବା। 5 ମିନିଟ୍ ପରେ ବ୍ରସ୍ ସାହାଯ୍ୟରେ ଆକୁ ସଫା କରିବା। 5 ମିନିଟ୍ ଆମେ ଆକୁ ଛାଡ଼ି ଦେଇଥିଲେ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ବ୍ରସ୍ ସାହାଯ୍ୟରେ ମୁଁ ଆକୁ କ'ଣ କରିବି, ସଫା କରିଦେବି, ଘଷିଦେବି। ଦେଖନ୍ତୁ, ହାତରେ ଆମେ ଧରିକି ଯଦି ସଫା କରିବା ଭଲସେ ସଫା ହେଇଯିବ। ପ୍ଲେଟ୍ରେ ବି ଚାହିଁଲେ ରଖିକି ସଫା କରିପାରିବା, କିନ୍ତୁ ମୁଁ ହାତରେ ସଫା କଲେ ଭଲ ହେବ। ଦେଖନ୍ତୁ କେତେ ମଳି ଦେଖାଯାଉଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ତଥାପି ପ୍ଲେଟ୍ରେ କରିକି ଦେଖାଇ ଦେଉଛି, ଆପଣ ଜାଣିପାରିବେ। ବହୁତ ଭଲସେ ପୁରା ବ୍ରସ୍ରେ ଆମେ ଘଷିଦେବା। କେତେ ମଳି ବାହାରୁଛି ଦେଖନ୍ତୁ, ତା ଦେହରୁ କେତେ ମଳି ବାହାରୁଛି। ଏମିତି ଆମେ କ'ଣ କରିବା, ସବୁ ରୂପାକୁ ଘଷିଦେବା। ବନ୍ଦ କରିଦେ। ଦେଖନ୍ତୁ କେତେ ମଳି ବାହାରୁଛି, ଦେଖନ୍ତୁ ଆମେ ଜାଣିପାରୁଥିବେ। ଦେଖନ୍ତୁ ଭିତରେ, ଦେଖନ୍ତୁ କେତେ ମଳି। ଦେଖନ୍ତୁ, ଆକୁ ଆମେ କ'ଣ କରିବା, ଅବିକା 10 ମିନିଟ୍ ପାଇଁ ଆକୁ ଗରମ ପାଣିରେ ପକାଇଦେବା।
ତ ମୁଁ ଏଇ ଯେଉଁ ବେକିଂ ପାଉଡ଼ର ଆଉ ପେଷ୍ଟ ଗୋଳେଇଥିଲି, ତା ଦେହରେ ଆମେ କ'ଣ କରିବା? ଏଇଠି ମୁଁ ଗରମ ପାଣି ନେଇଛି। ମୁଁ ମୋ ରୂପା ହିସାବରେ ପାଣି ନେଇଛି, ଆପଣ ବି ଆପଣଙ୍କ ରୂପା ହିସାବରେ ପାଣି ନେବେ। ନେଇକି ଆ ଦେହରେ ଅଳ୍ପ ଟିକେ ଜଷ୍ଟ ପାଣି ଦେବା। ପାଣି ଦେଇକି ଆକୁ ବ୍ରସ୍ ପଛପଟରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଇଛି। ଆ ଦେହରେ ଆମର ଚାନ୍ଦି ଯାହା ନେଇଥିଲେ ସବୁ ପକାଇଦେବା। ପକେଇକି ଭଲସେ ଫେରେ ମିକ୍ସ କରିଦେବା। 10 ମିନିଟ୍ ଅବିକା ଆମେ ଆକୁ ଛାଡ଼ିଦେବା।
ଦେଖନ୍ତୁ କେତେ ମଳି ପାଣି।
ଛାଡ଼ି ଦେଇଥିଲେ, 10 ମିନିଟ୍ ହେଇଗଲାଣି। ଆ ଦେହରେ କେତେ ମଳି ଆପଣ ଦେଖିପାରୁଥିବେ, କେତେ ମଳି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ମଳି। ଆମେ ଆକୁ ଭଲସେ ଆମେ ଏଠି ରଖିକି ଘଷିଦେବା। ଦେଖନ୍ତୁ କେତେ ସଫା ବି ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସଫା ଦେଖାଯାଉଛି, କେମିତି ଦେଖାଯାଉଥିଲା। ଦେଖନ୍ତୁ କେତେ ମଳି ପାଣି। ଅବିକାକୁ ଆମେ ସଫା କରିଦେବା ଏଇଠି। ହେଉଛି ନା ସଫା? କେତେ କଳା ଦେଖାଯାଉଥିଲା, ମଳିଆ ଦେଖାଯାଉଥିଲା। ମୁଁ ହାତରେ ରଖିକି ସଫା କରିଦେଉଛି, ମାନେ ପ୍ଲେଟ୍ ଅପେକ୍ଷା ହାତରେ ହିଁ ମୋତେ ବହୁତ ସୁବିଧା ହେଉଛି, କମ୍ଫର୍ଟେବଲ୍ ଲାଗୁଛି।
ମୋତେ ହାତରେ ସୁବିଧା ହେଉଛି, ମୁଁ ହାତରେ କରୁଛି। ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ଟାଇପ୍ର କରିବେ।
ଦେଖନ୍ତୁ ମୋ ହାତରେ କେତେ ମଳି। ଜାଣିପାରୁଥିବେ କେତେ ସଫା ଦେଖାଯାଉଛି। ସଫା ହେଇଗଲା। ତାପରେ ଆମେ କ'ଣ କରିବା? ଗୋଟେ ବାଉଲରେ କିଛି ଥଣ୍ଡା ପାଣି ନେଇଥିବା, ସେ ପାଣିରେ ଆକୁ ଆମେ ପକାଇବା। ମୁଁ ପକାଇଦେଲି, ଯାହା ଫେଣ ଥିବ।
ଦେଖନ୍ତୁ ପାଣି ବି କେତେ ମଳି ହେଇଗଲା, ତା ଦେହରେ କେତେ ମଳି ଥିଲା, କଳା ପାଣି ହେଇଗଲା ପୁରା।
ମୁଁ ପକାଇଦେଲି ସବୁ ରୂପାକୁ, ମୁଁ ପକାଇକି ଭଲସେ ଧୋଇଦେଲି। ଦେଖନ୍ତୁ କେତେ ମଳି ପାଣି ବାଉଲରେ, ଜାଣିପାରୁଥିବେ କେତେ କଳା ପାଣି, ମଳି ପାଣି। ଏ ପ୍ଲେଟ୍ରେ ବି ଦେଖନ୍ତୁ କେତେ ମଳି, ମଳି ଜଣାପଡ଼ୁଛି। ଦେଖନ୍ତୁ କେତେ ମଳି ପାଣି, ଜାଣିପାରୁଥିବେ ଆ ଦେହରେ କଳା ପାଣି। ପ୍ଲେଟ୍ରେ ବି ଦେଖନ୍ତୁ କେତେ ମଳି ହେଇଯାଇଛି, ଯେଉଁ ମୁଁ ସଫା କରୁଥିଲି, ଜାଣିପାରୁଥିବେ। ଆମେ ଆକୁ ଅବିକା କ'ଣ କରିବା? ଭଲସେ ସଫା କରିଦେବା। ଦେଖନ୍ତୁ, ଆମେ ସଫା କରିସାରିଲା ପରେ ଗରମ ପାଣି ଯେଉଁ ଭେଦେଇଥିଲେ ବାହାରକୁ କାଢ଼ି ଦେଉଛି। ଦେଖନ୍ତୁ କେତେ କଳା ଦେଖାଯାଉଥିଲା।
ଆପଣମାନେ ଜାଣିପାରୁଥିବେ ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି।
ଦେଖନ୍ତୁ ପୁରା ନୂଆ ଭଳିଆ ଲାଗୁଛି ନା? ଦେଖନ୍ତୁ କେତେ ସଫା ଦେଖାଯାଉଛି। ଦେଖନ୍ତୁ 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 ପୁରା ସଫା ହେଇଗଲା। ପୁରା କେତେ ମଳି ବାହାରିଲା ଦେଖନ୍ତୁ।
ଆପଣମାନେ ବି ଏମିତି ଘରେ ସଫା କରନ୍ତୁ ଆଉ କେମିତି ସଫା ହେଉଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେମିତି ମୁଁ ଘରେ ଚାନ୍ଦିକି କ୍ଲିନ୍ କଲି? କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରିକି। ଆଉ ଆପଣମାନେ ଗ୍ଲାନ୍ସ ୱିଥ୍ ଶ୍ରୀକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ମୁଁ ଫେର ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା କରିବି।